ଅମ୍ଫାନ ବାତ୍ୟା ମୁକାବିଲା ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳଙ୍କ ସହ ସିଏମ୍ସି କମିଶନର, ଏସ୍ପି ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅମ୍ଫାନ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ବିଦ୍ୟୁତ ବିଭାଗ, ପୋଲିସ ପ୍ରଶାସନ ସହ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। କଟକ ସଦର, ନିଆଳି, ଖୁଣ୍ଟାପଡ଼ା ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ କରୋନାକୁ ଦୃଷ୍ଟିରେ ରଖି ସବୁ ପୋଲିସ ଷ୍ଟେସନକୁ ପିପିଇ ଦିଆଯାଇଛି।
ସମୁଚିତ ଭାବରେ ହେବା ଦରକାର, କାରଣ ବାତ୍ୟାର ପ୍ରକୋପ କେତେ ହେବ ତାହା ସହଜରେ ଆକଳନ କରିହୁଏ ନାହିଁ। କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା। ଏଥିପାଇଁ ମୁଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ, ପୁଲିସ ଅଧିକାରୀଙ୍କ ସହିତ, ଆମର ଏସ୍ପି ଅଛନ୍ତି କଟକ ଜିଲ୍ଲାର, ତାଙ୍କ ସହିତ ଏବଂ ସବୁ ଅଧିକାରୀମାନଙ୍କ ସହିତ, ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମେ ଆଜି ଆଲୋଚନା କରୁଥିଲୁ। ତାଙ୍କର ପ୍ରିପେୟାର୍ଡନେସ୍ ଆଉ ଯେଉଁ ଗ୍ୟାପ୍ ଏରିଆସ୍ ଗୁଡ଼ାକ, ତାକୁ ଆମେ ସବୁ ଆଜି ଆନାଲିସିସ୍ କରିଛୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ, ମାନେ ଯାହା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ଯାହା ଇନଫର୍ମେସନ୍ ଆସୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଗତ ଫନି ସମୟରେ ମଧ୍ୟ ଆମେ ସମସ୍ତେ ଆଲର୍ଟ ଥିଲୁ ଏବଂ ଆମେ କଟକ ରୁରାଲ ଡିଷ୍ଟ୍ରିକ୍ଟରେ ଆମର ବେସିକାଲି ଏଫେକ୍ଟ ହୁଏ ନିଆଳି, ବଡ଼ସପୁର ଏବଂ ଗୋବିନ୍ଦପୁର ପୋଲିସ ଷ୍ଟେସନ ପ୍ଲସ୍ ସାଲେପୁର ଅଞ୍ଚଳର କିଛି ଏରିଆ, ନିଶ୍ଚିନ୍ତକୋଇଲି, କିଶୋରନଗର। ସବୁ ଆଇଆଇସି ମାନଙ୍କୁ ସଜାଗ କରିଦିଆଯାଇଛି। ଆମେ ତାଙ୍କୁ ମଧ୍ୟ ପ୍ରିପେୟାରନେସ୍ ରହିବା ପାଇଁ କହିଛୁ ଏବଂ ତାଙ୍କୁ ଜେନେରେଟର ସେଟ୍ ଏବଂ କଟର ସଫିସିଏଣ୍ଟ ପରିମାଣରେ, ଯେମିତି ଇନକେସ୍ ଯଦି କୌଣସି ଜାଗାରେ ରୋଡ଼ ବ୍ଲକେଟ୍ ହୁଏ, କେମିତି ଆମେ within 3-4 hours clear କରିପାରିବା, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।